ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ତୁଳା ମାସ 29 ଦିନ, କୃଷ୍ଣପକ୍ଷ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର, ଶୁକ୍ଳ ଯୋଗ, ବିଷ୍ଠିକରଣତା 15/11/22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ ତିନି ରାଶି ଉପରେ 11 ଡିଗ୍ରୀ 54 ମିନିଟ 41 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ଶୁଣିବା ଆଜିର ରାଶିଫଳକୁ। ଆଜିର ରାଶିଫଳରେ ଆଜି ମେଷ ରାଶି। ମେଷ ରାଶିରେ ମାନ ଅଭିମାନ ଲାଗି ରହିବ। ସର୍ବୋପରି ଆପଣଙ୍କ ପ୍ରତି କ୍ଷେତ୍ରରେ ଦ୍ୱନ୍ଦ୍ୱ ଲାଭ କରିବେ। ଚ୍ୟାଲେଞ୍ଜ ମୋଡ ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ପାଖରେ ହଉ, ପରିବାର ଭିତରେ ହଉ, ବା ସବୁବେଳେ ଦ୍ୱନ୍ଦ୍ୱାଭିମୁଖ ରହିବ। ଉଗ୍ର ରୂପ ଧରିବେ ନାହିଁ, ହୁସିଆରି କରି ରୁହନ୍ତୁ। ବିଦ୍ୟାର୍ଥୀ ତାଙ୍କର ଦୃଢ଼ ମନ ନେଇ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଦିନ। ତେଣୁ ଆପଣ ସିଦ୍ଧିଲାଭ କରିବା ପାଇଁ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କୁ ତାଙ୍କର ହନୁମାନ ସିନ୍ଦୁର ଦାନ କରନ୍ତୁ, ଯୋଉଟାକି ବାମ ଗୋଡ଼ରେ ଦାନ କରନ୍ତୁ। ବାମ ଗୋଡ଼ରେ ଲଗେଇ ସାରିଲା ପରେ ସେଇ ସିନ୍ଦୁରକୁ ମୁଣ୍ଡରେ ମାରି ଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବଂ ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ, କାରଣ ପ୍ରତି କ୍ଷେତ୍ରରେ ରାଗ ଅଭିମାନ ଆପଣଙ୍କୁ ଛୁଇଁବ, ହୁସିଆରି କରି ରୁହନ୍ତୁ। ଏବେ ଶୁଣିବା ବୃଷ ରାଶି। ବୃଷ ରାଶିର ପରିଶ୍ରମ ଆପଣଙ୍କୁ ସବୁବେଳେ ଆଗୁଆ କରି ନେବ। ଆପଣଙ୍କ ଭିତରେ ଯୋଉ ଆଗ୍ରହ, ଆଶା ହିଁ କାମନା ଆପଣଙ୍କୁ ଭଲ ମାର୍ଗରେ ନେବ। ପ୍ରତି କ୍ଷେତ୍ରରେ ଆପଣ ସଂକଳ୍ପମୟ ଭାବରେ କାର୍ଯ୍ୟ କରନ୍ତୁ, ସିଦ୍ଧି ଲାଭ କରିବେ। ବିଦ୍ୟାର୍ଥୀ ମଧ୍ୟ ତାଙ୍କ ସଂକଳ୍ପ ନେଲେ ତାଙ୍କ ବିଦ୍ୟା ପ୍ରତି ଆଗ୍ରହ ଦ୍ୱିଗୁଣିତ ବଢ଼ିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଚୋର ଭୟ ହେବା ସୂଚନା ମିଳୁଛି, ହୁସିଆରି କରି ରୁହନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ନାରାୟଣଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମିଥୁନ ରାଶି। ମିଥୁନ ରାଶିରେ ଅପେକ୍ଷାରେ ଅପେକ୍ଷାରେ ଦିନଟି କଟିବ। ଆପଣ ନିଜ ଲୋକ ଆପଣଙ୍କୁ ନିରୁତ୍ସାହିତ ବୋଧ କରିବେ, କିଛି ହଜିଗଲା ଭଳିଆ ଲାଗିବ, କିନ୍ତୁ ଆପଣଙ୍କୁ ଦୃଢ଼ ମନ ହେବାକୁ ପଡ଼ିବ। ବିଦ୍ୟାର୍ଥୀ ତାଙ୍କ ନୈରାଶ୍ୟ ଭାବନାରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଗ୍ରହ ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ମଧ୍ୟ ଅମଙ୍ଗତା ଲାଭ କରିବେ, ବ୍ୟବସାୟ ପ୍ରତି ଗୁଣ ଭାବ ଆସିବ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ମିଥୁନ ରାଶି ଭାଇମାନେ, ଭଉଣୀମାନେ, ଆପଣ ଏକବର୍ଣ୍ଣୀ ଗାଈକୁ ଯଦି ଖାଇବା ପାଇଁ ଦେଇ ତା ଲାଙ୍ଗୁଡ଼ରେ ବିଞ୍ଚି ହେଇଯାଆନ୍ତୁ, ଆପଣଙ୍କର ଆରୋଗ୍ୟ ଲାଭ ସହିତ ସିଦ୍ଧି ଲାଭ କରିବେ। ଏବେ ଶୁଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଆଜି ସୁଖ ସମ୍ମାନର ଦିନ। ପ୍ରତି କ୍ଷେତ୍ରରେ ଆପଣ ଗୋଟେ ନୂଆ ଚେତନା, ନୂଆ ଚିନ୍ତା ମଧ୍ୟରେ ବୁଡ଼ି ରହିବେ, ସିଦ୍ଧି ଲାଭ ମଧ୍ୟ କରିବେ, ଯାହାଫଳରେ କି ଆପଣଙ୍କ ଘରେ ସୁଖର ଲହରୀ ମଧ୍ୟ ସୃଷ୍ଟି ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ, ଆଦରତା କରିବେ। ବିଦ୍ୟାର୍ଥୀ ତାଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ, ଯାହାଫଳରେ କି ଆପଣ ପ୍ରତି କ୍ଷେତ୍ରରେ ଆଗ୍ରହର ବାର୍ତ୍ତା ଆପଣଙ୍କୁ ଦ୍ୱିଗୁଣିତ ବଢ଼େଇଦେବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରି ତାଙ୍କର ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ସିଂହ ରାଶି।
ସିଂହ ରାଶିରେ ପ୍ରତାରଣା, ଆପଣଙ୍କ ନିଜ ଲୋକ ଆପଣଙ୍କୁ ହଇରାଣ କରିବେ, ଆପଣ ହୁସିଆରି କରି ରହିବେ, ଯାହାଫଳରେ କି ଆପଣ ମୁଣ୍ଡ ଭିତରେ ଗୋଟେ ଦୁଃଖର ଲହରୀ ଆସିବ। ସେ ନୈରାଶ୍ୟ ଚେତନା ମଧ୍ୟ ଆପଣଙ୍କୁ ପୁରା ଶୂନ୍ୟ ଭାବ କରିଦେବ। ଆପଣ ହୁସିଆରି କରି ରହିବେ। ତେଣୁ ବିଦ୍ୟାର୍ଥୀ ତାଙ୍କର ନିରୁତ୍ସାହିତା ବୋଧ ପାଇଁ ବିଦ୍ୟାକୁ ଆପଣେଇ ନେବେ ନାହିଁ। ଘୃଣ ଭାବ ମନେ ରହିବ, ଲେଖିବା ପଢ଼ିବାରେ କମିଯିବ, ଆଗ୍ରହ କମିଯିବ। ଜଣେ ବ୍ୟବସାୟ କରୁଛନ୍ତି, ତାଙ୍କର ସଂକଳ୍ପମୟ ନେଇ ତାଙ୍କର କାର୍ଯ୍ୟଧାରା କରନ୍ତୁ, ସିଦ୍ଧି ଲାଭ କରିବେ। ସିଂହ ରାଶିର ଅତି ପ୍ରିୟ ଦେବତା ସୂର୍ଯ୍ୟଙ୍କୁ ଟିକେ ପୂଜା କରନ୍ତୁ। ସୂର୍ଯ୍ୟ ଉପାସନା କଲେ ଆପଣ ସିଦ୍ଧି ଲାଭ କରିପାରିବେ। ଏବେ ଶୁଣିବା କନ୍ୟା ରାଶି। କନ୍ୟା ରାଶିର ନୂତନ ଦ୍ରବ୍ୟ ଲାଭ। ନିଜ ଲୋକ ଆପଣଙ୍କୁ ଆଗେଇ ନେବାର ସ୍ୱପ୍ନ ଦେଖେଇବେ, କିଛି ଅର୍ଥ ମିଳିପାରେ, ଯାହାଫଳରେ କି ବନ୍ଧୁବାନ୍ଧବ ଆଗମନ ଆପଣଙ୍କ ଘରକୁ ମଧ୍ୟ ହେଇପାରେ। ନିଜ ଆତ୍ମୀୟ ସ୍ୱଜନ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ବିଦ୍ୟାର୍ଥୀ ଅତି ମଧୁର ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ, ତାଙ୍କ ପାଇଁ ଅତି ଶୁଭଙ୍କର ଅଟେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭ ଦ୍ୱିଗୁଣିତ ବଢ଼ିବ। ବହୁତ ଆଶା ଆକାଂକ୍ଷାରେ ହସ ଖୁସିରେ ଦିନଟି କଟିବ, ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। ଏବେ ଶୁଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ସୁଖ ଭୋଗ, ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରୁ ଆପଣ ଆଦରତା ପାଇବେ। ପ୍ରଶଂସାର ସୁହ ଆପଣଙ୍କ ପ୍ରତି ମାଡ଼ି ଆସିବ, ଆପଣ ସିଦ୍ଧି ଲାଭ କରିବେ। ବିଦ୍ୟାର୍ଥୀ ତାଙ୍କର ଆତ୍ମସମୀକ୍ଷାର ଦିନ, କେତେ ହଜେଇ ଦେଇଥିଲେ, କେତେକ ପାଇବେ, ଏଇ ଭାବନା ମଧ୍ୟରେ ବୁଡ଼ି ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯୋଜନାକୁ ପ୍ରସ୍ତୁତି କରୁଥିବେ ନୂତନ ଲାଭବାନ ହେବା ପାଇଁ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ସେବା ପୂଜା ଦାନ ଧର୍ମରେ ରତି ହେଇଯିବେ। ନିଜ ଲୋକ ଆପଣଙ୍କୁ ସମ୍ମାନ ଦେବେ, ଆପଣ ଆଶାବାଦୀ ହେଇବେ, ଆଶାରେ ଆଶାରେ ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କର ଶୁଭ ଖବର ପ୍ରାପ୍ତି ଅଛି, ତାଙ୍କର ପ୍ରଶଂସା ପତ୍ର ତାଙ୍କୁ ସାଉଁଟି ହେବାକୁ ପଡ଼ିବ। ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। ବିଦ୍ୟାର୍ଥୀଙ୍କ ଉପରେ ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର। ଏବେ ଶୁଣିବା ଧନୁରାଶି ବିଷୟରେ। ଧନୁରାଶିର ଆଜି ହେଉଛି ଦୁଃଖ ଶୋକ, ଦେହ ପୀଡ଼ିତ ହେବେ, ମୁଣ୍ଡ ବୁଲେଇବ, ନାକରେ ଗୁହା ବି ହେଇପାରେ, ଥଣ୍ଡା ରୋଗରେ ପଡ଼ିପାରନ୍ତି। ରାସ୍ତାରେ ଗଲାବେଳେ ହୁସିଆରି କରି ଯାଆନ୍ତୁ। ଆପଣଙ୍କ ଦିନଟି ଆଜି ଭଲ ନୁହେଁ, କିନ୍ତୁ ଆପଣ ଆଜି ନୈରାଶ୍ୟ ଭାବନା ଭିତରେ ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟାଙ୍କ ପ୍ରତି ଆଶାୟିତ ହେବ ନାହିଁ, ନିଜ ନିଜ ଭିତରେ ଝଗଡ଼ା ମଧ୍ୟ ହେଇପାରେ। ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ କ୍ଷତିକାରକ ଅଛି। ତେଣୁ ଆପଣ ଶରୀରକୁ ଜଗନ୍ତୁ। ଶରୀର ଆଦ୍ୟମ ଧର୍ମ ସାଧନମ। ତେଣୁ ଶରୀର ପାଇଁ ଆପଣ ଚିନ୍ତିତ ହୁଅନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଦଧିବାମନ ପୂଜା କରନ୍ତୁ ବା ଦଧିଙ୍କର ସେ ଦଧିବାମନ ମନ୍ତ୍ର ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱା ଇଦଂ ଦଧିବାମନାୟ, ଏ ଦଧିବାମନ ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମକର ରାଶି ବିଷୟରେ। ମକର ରାଶିରେ ମଧ୍ୟ ଦେହ କଷ୍ଟ ରହିବ, ଥଣ୍ଡା ରହିବ, ନିଜ ଲୋକ ଆପଣଙ୍କୁ ଅପ୍ରିୟତା କରିପାରନ୍ତି, ଆପଣ ଅପବାଦରେ ଛନ୍ଦି ହୋଇଯିବେ, ଯାହାଫଳରେ କି ଆପଣଙ୍କର ଚିନ୍ତା ଚେତନା ମଧ୍ୟରେ ଦୁଃଖର ଲହରୀ ଆସିବ। ଜଣେ ବିଦ୍ୟାର୍ଥୀ ତାଙ୍କର ଶତ୍ରୁତା ଆଚରଣ କରି ବିଦ୍ୟାକୁ ଅଧ୍ୟୟନ କରିବେ, ଲାଭବାନ ହେବେ ନାହିଁ। ସୁଦୃଢ଼ ହୁଅନ୍ତୁ, ମନକୁ ସଂକଳ୍ପମୟ ରଖନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନିଷ୍ଠୁରତା ପ୍ରତିପୋଷଣ କରିବ, ତାଙ୍କ ପାଇଁ ଯେମିତି ଭଲ ନୁହେଁ। ତେଣୁ ଆପଣ ଘରକୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମି ବନ୍ଧନାତ୍ ମୃତ୍ୟୁମୁକ୍ରିୟମୃତାତ୍, ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଆଜି ଶତ୍ରୁ ହାନିକାରକ, ଯାହାଫଳରେ କି ଆପଣ ସମସ୍ତଙ୍କ ପାଖରେ ଗୋଟିଏ ଦୁଃଖର ବାତାବରଣ ସୃଷ୍ଟି କରାଇବେ। ଆପଣ ଲୋକ ଦେଖି ଈର୍ଷା କରିବେ, ନିଜର ଆତ୍ମୀୟ ସ୍ୱଜନ ଆପଣ ନିନ୍ଦା ଦେବେ। ଜଣେ ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧରେ ବିଦ୍ୟାକୁ ଆପଣେଇ ନେବେ, ଆଗ୍ରହ ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅପଯଶର ମଧ୍ୟ ସୃଷ୍ଟି କରୁଛି, ତେଣୁ ଆପଣଙ୍କ ପାଇଁ ଦିନଟି ଭଲ ନୁହେଁ। ଆପଣଙ୍କର ଅତି ପ୍ରିୟ ଦେବତା ଶନିଶ୍ଚରଙ୍କ ନାମରେ ଗୋଟେ ଦୀପ ଉତ୍ସର୍ଗ କରନ୍ତୁ। ଓಂ ସନ୍ନୋ ଦେବୀରଭୀଷ୍ଟାୟା ଆପ ଭବନ୍ତୁ ପୀତୈଃ ସଂଯୋରାଭି ଶ୍ରୁବନ୍ତୁ, ଏହି ମନ୍ତ୍ର ଜପ କରନ୍ତୁ ବା ଓସ୍ତ ଗଛ ମୂଳେ ଗୋଟେ ରାଶି ତେଲ ଦୀପ ଜଳାନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମୀନ ରାଶି ବିଷୟରେ। ମୀନ ରାଶିର ଦୁଶ୍ଚିନ୍ତା, କ'ଣ କରିବେ କ'ଣ ନାହିଁ ମନ ଭିତରେ ଘେରି ଆସିବ।
ଯାହାଫଳରେ କି ନିଜ ଲୋକ ମଧ୍ୟ ଆପଣଙ୍କୁ ଅପନିନ୍ଦାରେ ପକେଇ ପାରନ୍ତି। ଆପଣ ଦୃଢ଼ ମନ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯଦି ବିଦ୍ୟାର୍ଥୀ, ତାଙ୍କ ବିଦ୍ୟା ପ୍ରତି ଅଶାନ୍ତି ସୃଷ୍ଟି କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ନିରୁତ୍ସାହିତ ବୋଧ କରିବେ, ତାଙ୍କର ଇଚ୍ଛା ପ୍ରକାଶ କରିବେନି, ବ୍ୟବସାୟ ପ୍ରତି ଘୃଣ୍ୟ ଭାବନା କରିବେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ ବା ଆପଣ ଗୀତା ପାଠ କରନ୍ତୁ, 15 ଅଧ୍ୟାୟଟାକୁ ପଢ଼ନ୍ତୁ, ଯାହାଫଳରେ କି ଆପଣ ସିଦ୍ଧି ଲାଭ କରିପାରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।